ଜଣେ ରାଷ୍ଟ୍ରପତିଙ୍କୁ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅପମାନିତ କରିବା, ଅସମ୍ମାନିତ କରିବା, ଏଇଟା ଦେଶଦ୍ରୋହଠୁ କୌଣସି ଗୁଣରେ କମ୍ ନୁହେଁ। ତୁରନ୍ତ ସେ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପଶ୍ଚିମବଙ୍ଗର ଟିଏମସି ମନ୍ତ୍ରୀ ଅଖିଲ ଗିରି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ କରିବା, ଅସମ୍ମାନିତ କରିବା, ଇଏ ହେଉଛି ଅତ୍ୟନ୍ତ ନିନ୍ଦନୀୟ ଆଉ ଘୃଣ୍ୟ ବୋଲି ମୁଁ କହିବି। ଏବଂ ମମତା ବାନାର୍ଜୀ ଯେଉଁ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି, ଇଏ ତାର ମୁଖା ଖୋଲି ଦେଇଛି। ଜଣେ ରାଷ୍ଟ୍ରପତିଙ୍କୁ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅପମାନିତ କରିବା, ଅସମ୍ମାନିତ କରିବା, ଏଇଟା ଦେଶଦ୍ରୋହଠୁ କୌଣସି ଗୁଣରେ କମ୍ ନୁହେଁ। ତୁରନ୍ତ ସେ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ଭାରତୀୟ ସମ୍ବିଧାନ ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ଦେଶର ସର୍ବୋଚ୍ଚ ପଦବୀକୁ କେହି ଅପମାନିତ କରିପାରିବେ ନାହିଁ, ଅବମାନନା କରିପାରିବେ ନାହିଁ। ଆଉ ବଡ଼ କଥା ହେଲା, ଜଣେ ମହିଳା, ଜଣେ ଆଦିବାସୀ ବର୍ଗର ବ୍ୟକ୍ତି ବିଶେଷ, ସିଏ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଯାଇପାରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ତୃଣମୂଳ କଂଗ୍ରେସର ଏ କଥା ହଜମ ହେଉନାହିଁ। ଆଉ ସେମାନେ ଯେଉଁ ହୀନ ଟିପ୍ପଣୀ ଦେଇଛନ୍ତି, ମୁଁ କହିବାକୁ ଚାହେଁ ଯେ ରାଷ୍ଟ୍ରପତି ଦେଶର ସିଏ ଗୋଟେ ବ୍ୟକ୍ତି ନୁହନ୍ତି, ସିଏ ହେଉଛନ୍ତି ସର୍ବୋଚ୍ଚ ପଦବୀ। ଦେଶର ସର୍ବୋଚ୍ଚ ପଦବୀର ଗାରିମା ବଜାଇ ରଖିବା ଆମର ସାମ୍ବିଧାନିକ ଦାୟିତ୍ୱ ମଧ୍ୟ। ତୃଣମୂଳ କଂଗ୍ରେସ ଇଏ ଯେଉଁ କାମ କରିଛି ହୀନ ମନ୍ତବ୍ୟ ଦେଇକିରି, ଇଏ ଗୋଟେ ଅକ୍ଷମଣୀୟ ଅପରାଧ। ଦେଶର କିଛି ଅନୁଷ୍ଠାନ ରହିଛି ଯାହା ଉପରେ ଆମେ କେବେ ବି ପ୍ରଶ୍ନବାଚୀ ସୃଷ୍ଟି କରିପାରିବା ନାହିଁ ଏବଂ ରାଷ୍ଟ୍ରପତି ସେଭଳି ଗୋଟେ ପଦବୀ, ସେଭଳି ଗୋଟେ ସ୍ଥାନ ଯାହା ଉପରେ ଆଙ୍ଗୁଠି ଦେଖେଇ ହେବ ନାହିଁ, ଯାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିହେବ ନାହିଁ। ତେଣୁ ତୃଣମୂଳ ଏଇ ଯେଉଁ ଗୁରୁତର ଅପରାଧ, ଅକ୍ଷମଣୀୟ ଅପରାଧ କରିଛି, ତାଙ୍କ ବିରୁଦ୍ଧରେ ଏଥିପାଇଁ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଏଫଆଇଆର୍ ଅଲରେଡ଼ି ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଜାଗାରେ ଦିଆହେଉଛି। ଆମର ବିଧାୟକ କୁସୁମ ଟେଟେ ମଧ୍ୟ ଆଜି ଏଫଆଇଆର୍ ସୁନ୍ଦରଗଡ଼ ଥାନାରେ ଦେଇଛନ୍ତି। ଅନ୍ୟ ଜିଲ୍ଲାରୁ ମଧ୍ୟ ଖବର ମୁଁ ଏବେ ସାଙ୍ଗେ ସାଙ୍ଗେ ପାଇଲି ଯେ ଏଫଆଇଆର୍ ଦିଆଯାଉଛି। ୟା ବ୍ୟତୀତ ଅନେକ ଅଣରାଜନୈତିକ ଅନୁଷ୍ଠାନ ମଧ୍ୟ ୟାର ପ୍ରତିବାଦ କରୁଛନ୍ତି। ବିଭିନ୍ନ ଆଦିବାସୀ ସଂଗଠନ ୟାର ପ୍ରତିବାଦ କରୁଛନ୍ତି, ମହିଳା ସଂଗଠନ ପ୍ରତିବାଦ କରୁଛନ୍ତି, ସାମାଜିକ ସଂଗଠନ ମଧ୍ୟ ପ୍ରତିବାଦ କରୁଛନ୍ତି। ଆଜି ମଧ୍ୟ ଆମର ବିଭିନ୍ନ ଜିଲ୍ଲାରେ କେଉଁଠି ଅଖିଳ ଗିରିଙ୍କର କୁଶପୁତ୍ତଳିକା ଦାହ, କେଉଁଠି ଏଫଆଇଆର୍, ଏ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଜାଗାରେ ଚାଲିଛି। ଆଉ ମୁଁ ଭାବୁଛି ରାଜନୀତିରୁ ଉର୍ଦ୍ଧ୍ୱରୁ ଏଇ ଜିନିଷକୁ ଦେଖିବା ଦରକାର। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଦେଶର 130 କୋଟି ଲୋକ ଆଜି ଉତ୍କ୍ଷିପ୍ତ, ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ତାଙ୍କ ରାଷ୍ଟ୍ରପତିଙ୍କ ଉପରେ କିଏ ଏଭଳି ଅପମାନଜନକ ମନ୍ତବ୍ୟ ଦେଇପାରିବ। ଇଏ ନିଶ୍ଚିତ ଭାବରେ ଗୋଟେ ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।